ଆଜି ଆମେ ପୁଣି ଆସିଯାଇଛୁ ସ୍କାଇ ଲଞ୍ଚ।
ଏସିଟା ଅନ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଟିକେ ଏବେ ବାହାରିଛୁ, ସମସ୍ତେ ମିଶିକି ରେଷ୍ଟୁରାଣ୍ଟ ଯିବୁ। ଆମକୁ କହିଥିଲେ ଡିସକାଉଣ୍ଟ ଦେବେ, ତ ଆମେ ସେଇ ଲୋଭରେ ଯାଉଛୁ।
ନିଜେ ନିଜେ ଦେଖ।
ଆଜି ଆମେ ପୁଣି ଆସିଯାଇଛୁ ସ୍କାଇ ଲଞ୍ଚ। ଆଜି ଆମେ କ'ଣ କହିଥିଲେ, ମାନେ ଡିସକାଉଣ୍ଟ ଦେଲେ। ଆମେ ନେକ୍ସଟ ଟାଇମ୍ ଆଇଥିଲୁ, ଆଜି ଡିସକାଉଣ୍ଟ ଦେବେ, ସେଇ ଲୋଭରେ ଆମେ ପଳେଇ ଯାଇଛୁ ସ୍କାଇ ଲଞ୍ଚ। ଦେଖନ୍ତୁ, ଆଜି ଆମେ କ'ଣ କ'ଣ ଖାଉଛୁ, ଆଗକୁ ଦେଖିବା, କ'ଣ କ'ଣ ମଜାମସ୍ତି କରୁଛି ଦେଖିବା। ହେଲା, ଠିକ୍ ଅଛି।
ଠିକ ଅଛି।
ଆଗ ଆସି କଥା ହେଇଯାଇଛି ମୁଁ ତାଙ୍କ ମ୍ୟାନେଜରଙ୍କ ସହିତ ଯେ ଆମକୁ ଆମେ ନେକ୍ସଟ ଟାଇମ୍ ଆସିଥିଲୁ, ଆପଣ କହିଥିଲେ, ତ ସେଥିପାଇଁ ଆମେ ଆସିଛୁ ଆଜି, ତ ଡିସକାଉଣ୍ଟ ମିଳିବ ନା ନାହିଁ? ସେ କହିଲେ ହଁ ମିଳିବ। ଦେଖାଯାଉ କ'ଣ ମିଳୁଛି।
ହସିଆର କର।
କରିଥିବୁ, ଏମିତି ଲାଗିଥିଲା ଅନାଉନି।
ଗୋଟେ ସେଇଟା ବି ଆଣୁଛେ, ହନି ଚିଲି କଣ ଚିକେନ, ଆଉ ଗୋଟେ ହେଲା ଭେଜର ସ୍ପ୍ରିଙ୍ଗ ରୋଲ ଆଣ।
ଭେଜର କଣ ଅଛି ସେଇ? ଆଉ ଗୋଟେ ରୋଲ, କ୍ରିସ୍ପି ସ୍ପ୍ରିଙ୍ଗ ରୋଲ, କ୍ରିସ୍ପି କର୍ନ ନା କ୍ରିସ୍ପି କର୍ନ, ବେବି ଚିଲି କଣ, ବେବି ଚିଲି ଆଉ ଗୋଟେ କଣ କହୁଥିଲେ, କେତେଟା ପିସ୍? ଲମ୍ବା ତାକୁ କାଟିଦେବା, ପାଞ୍ଚଟା ପିସ୍ କରିଦେବା। କଣ
Chicken finger, chicken lollipop, spring roll. ଆଉ ଗୋଟେ କ'ଣ ଦେଇଦିଅ।
କି ନାହିଁ?
ହଁ, ତାପରେ ଆଉ ନହେଲେ ଇଚ୍ଛା ହେଲା।
ଚିକେନ ଫିଙ୍ଗର ଚିକେନ
ଚାରିଟା ଦେଇଦେଲ। ଚିକେନ ଫିଙ୍ଗର।
ଚିକେନ ଫିଙ୍ଗର ଗୋଟେ ଦେଖୁ, ଭଲ ଲାଗିବ, କିମା କରିକି ପୁରା ଦେଖା।
ତୁ ଯୋଉ ଏଇ ଯୋଉ ଖାଇଲା ବାଲା ଭିଡ଼ିଓ ଗୁଡ଼ା ନଉଛୁ, ସେଥିରେ ମୁଁ ଯୋଉ ଆସୁଛି ତ ସାଇଡରେ କାଟୁଛୁ କି ନାହିଁ? କାଟ। ତାପରେ ଗଲା।
ଆମେ।
ସେ ପୁଣି ସୁଇଙ୍ଗଟା ବନ୍ଦ କରିଦେଲେ। ପାଟିରେ ପୁରା।
ଟେଷ୍ଟି ଲାଗୁଛି,
ଭଲ ଲାଗୁଛି।
ସୁଇଟ୍ ଅଛି ଟିକେ।
ଷ୍ଟାର୍ଟର ସରିଗଲା, ଏବେ ମେନ୍ କୋର୍ସ ପଳେଇ ଆସିଛି। ଏବେ ମେନ୍ କୋର୍ସ ଆମେ ଖାଉଛୁ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ବହୁତ ସୁନ୍ଦର, ମଜା ଲାଗୁଛି, ସେଥିପାଇଁ ଏନ୍ଜୟ କରି କରି ଆମେ ମିଲ୍ଟାକୁ ଏନ୍ଜୟ କରୁଛୁ। ଆଉ ତାପରେ ରହିଲା, ବାହାରକୁ ଆଜି ଯାଇ ହେଉନି, ବହୁତ ଗରମ, ଫଟୋ ଆଜି ଉଠେଇ ହେଉନି। ସନ୍ଧ୍ୟାବେଳେ ଭାବିଛୁ ଇଭିନିଂରେ ପାର୍କ ଯିବୁ, ସେଇଠି ଫଟୋ ଉଠିବୁ, ଯାହା ଆମର ରିଲ୍ସ କରିବା କଥା ଆମେ କରିବୁ। ଏବେ ଏଇଠି ବସି ଆଗ ଖାଇଦେବା। ଏଇଠି ଏସି ଲାଗିଛି ବୋଲି ଟିକେ ଭଲ ଲାଗୁଛି।
ଏଇ ଭିଡ଼ିଓଟା ବହୁତ ଆଗରୁ ଆସିଯାଇଥାନ୍ତା, ମୁଁ ଏଡ଼ିଟିଂ କରିଦେଇଥିଲି, ବାକି ସେଥିରେ ଆସି ମ୍ୟୁଜିକ୍ ଥିଲା ବୋଲି କପିରାଇଟ୍ ଆସିଯାଇଥିଲା ଆଉ ସେଟାକୁ ମୁଁ ଅପଲୋଡ଼ କଲେ ଆଉ ଭଏସ୍ କିଛି ଶୁଭିନଥାନ୍ତା। ଆଉ ଯଦି ଗୀତ ବି କାଟି ଦେଇଥାନ୍ତି, ତାପରେ ପୁଣି ଥରେ ମୋତେ ତାକୁ ଏଡ଼ିଟିଂ କରିବାକୁ ପଡ଼ିଲା, ପୁଣି ଅପଲୋଡ଼ କରିବାକୁ ପଡ଼ୁଛି। ଏମିତି ବହୁତ ସାରା ଭିଡ଼ିଓ ଅଛି, ଏଡ଼ିଟିଂ କରିପାରୁନି, ଟାଇମ୍ ହେଉନି। ସବୁ ଜିନିଷ କଲାବେଳକୁ ଆଉ ଟାଇମ୍ ହେଉନି। ଆଉ ଆମେ ଏବେ ଏନ୍ଜୟ କରିକି ମିଲ୍ ଏନ୍ଜୟ କରୁଛୁ, ଖାଉଛୁ ଆଉ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ଏଇ ରେଷ୍ଟୁରାଣ୍ଟଟା ବହୁତ ଭଲ ଲାଗେ ମୋତେ। ବଲାଙ୍ଗୀରର ସବୁଠୁ ବେଷ୍ଟ ମୋତେ ଏଇ ରେଷ୍ଟୁରାଣ୍ଟଟା ଲାଗେ, କାହିଁକିନା ଆର ଇଣ୍ଟେରିୟରଟା ଆଉ ଆର ଭାଇବ୍ସ ବହୁତ ହି ଏନ୍ଜୟ ଆଉ ଆର ମ୍ୟୁଜିକ୍ ଆଉ ବାଜୁଥିଲା ଆଉ ବହୁତ ଏନ୍ଜୟ କରିକି ଆମେ ମିଲ୍କୁ ଏନ୍ଜୟ କରୁଥିଲୁ। ବାକି ଯେହେତୁ କପିରାଇଟ୍ ଆସିଯିବ, ସେଥିପାଇଁ ମୋତେ ମ୍ୟୁଜିକ୍କୁ ଅଫ୍ କରିବାକୁ ପଡ଼ିଲା।
ସେଥିରେ ବେଶୀ ତେଲ ଥାଏ, ବହୁତ ତେଲ ମସଲା ଥାଏ।
ହାଲକା ଲାଗୁଛି ଏଇଟା।
ମେନ୍ କୋର୍ସ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ମଗେଇଛୁ କିଛି ମକଟେଲ୍ ଆଉ ସ୍ଲସ୍, ସେଇଟା ଟିକେ ଟ୍ରାଏ କରିବା ଆଉ ଏମାନେ କ'ଣ ଦେଉଛନ୍ତି ଦେଖିବା।
ଗ୍ରୀନ୍ ଆପଲ୍ଟା ବେଶୀ ଭଲ ଲାଗୁଥିଲା।
ଆଉ ଟିକେ ପଛକୁ କରିବା। ହଁ, ହେଲା। ମୁଁ ଆସୁନି ବେ, ଇଆଡ଼କୁ।
ଆଉ ଆପଣମାନେ, ମୁଁ ଏବେ କ'ଣ କହୁଛି କେଜାଣି, ମୋର ଆଉ ମନେ ନାହିଁ। ଏଇଟା ଭାବିଥିଲି ଏସବୁ ଭଏସ୍ ଗୁଡ଼ାକ ଦେବି, ଆପଣମାନେ ବି ଆମେ ଯାହା ଏନ୍ଜୟ କରୁଛୁ ଆପଣମାନେ ବି ସେୟା ଶୁଣିକି ଏନ୍ଜୟ କରିବେ। ମୁଁ ଏଇଠି କ'ଣ କହୁଥିଲି କେଜାଣି, ମୋର ବି ମନେ ନାହିଁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି କି ଟିକେ ବି ଯଦି ଆପଣମାନେ ଏଣ୍ଟରଟେନ୍ ହେଉଛନ୍ତି, ତାହେଲେ please like, share and subscribe କରିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ ଆଉ ମୋତେ ଏମିତି ସପୋର୍ଟ କରିବେ। ମୁଁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହିଁ ମୋର 1K family complete ହେଇଯାଇଛି। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ଏଠି ଆମେ ବସିକି ଏନ୍ଜୟ କରୁଛୁ ବସିକି, ଆଉ ଲାଷ୍ଟକୁ ଏଇଟା କମ୍ପ୍ଲିଟ୍ କରିକି ଯିବାର ଅଛି ଡ୍ରିଙ୍କଟା। ତାର ମେନ୍ ଭଏସ୍ଟା ରହିଗଲା, ଆଉ କ'ଣ କରିବା, ଆଉ ସେଇଟା ତ ଦେଇ ହେଲାନି। ଆଉ ସେମିତି ଆମେ ଟିକେ ଫଟୋ ସୁଟ୍ କରିବୁ। ଆ ପରେ ଆମର ପ୍ଲାନ୍ ଅଛି ଟିକେ ଯିବୁ ପାର୍କ। ଆଉ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ କଥା କ'ଣ କହିବି, ଷ୍ଟ୍ରବେରୀର ଦେଇଛନ୍ତି। ଆମେ ଏବେ ଡିସ୍କସ୍ କରୁଛୁ ଆମେ କ'ଣ କେଉଁଠି ଯିବୁ। ଆଉ ବାକି ତାର ଯେଉଁ ଗ୍ରୀନ୍ କଲର୍, ସେଇଟା ବହୁତ ଟେଷ୍ଟି ଥିଲା ଆଉ ଆମେ ପିଇଛୁ ତାକୁ ଆଉ ବହୁତ ଏନ୍ଜୟ କରିଛୁ ଆମେ। ପିଇଲା ବେଳେ ଫଟୋ ଭିଡ଼ିଓ ସବୁ ଚାଲିବ। ଆଉ ଏଇ ଯେଉଁ ଦେଖନ୍ତୁ, କମ୍ପ୍ଲିମେଣ୍ଟାରୀ ଯେଉଁଟା ମିଳିଛି, ସେଇଟା ଶ୍ରେୟା କହୁଛି ଟୋଟାଲି ଭଲ ହେଇନି, ଆଉ ଏଇଟା କହୁଛି ଏଇଟା ହେଲା ସ୍ଲସ୍ଟା। ଏଇଟା ଅର୍ଡ଼ର କରିବା ଆସିଲେ ଏଇ ରେଷ୍ଟୁରାଣ୍ଟ ଯିଏ ଆସୁଛନ୍ତି ବଲାଙ୍ଗୀର, ଯେଉଁମାନେ ଦେଖୁଛନ୍ତି, ଏଇଟା ବହୁତ ଟେଷ୍ଟି ହେଇଥିଲା ଆଉ ଆମେ ସବୁ ଏନ୍ଜୟ କରୁଛୁ ଏଇଟା। ନେକ୍ସଟ ଥର ଆମେ ଆସିଥିଲୁ, ସେଇଟା ଦୁଇ ତିନିଟା ଅର୍ଡ଼ର କରିଥିଲୁ। ଏଥର ବି ଆସିକି ସେଇଟା ଆଉ ସେ ଷ୍ଟ୍ରବେରୀ ମିଲ୍କଶେକ୍ ଆଉ ଏଇଟା କ'ଣ ଷ୍ଟ୍ରବେରୀ ସ୍ଲସ୍, ଏସବୁ ସବୁ ଅର୍ଡ଼ର କରିଥିଲୁ। ସବୁ ଟ୍ରାଏ କରୁଛୁ, ବହୁତ ଏନ୍ଜୟ ଆମେ କରୁଛୁ ବହୁତ। ଆମେ ଯେତେବେଳେ ଯାଉ 4 ଘଣ୍ଟା, ତା ଆଗରୁ ଆମେ ଟୋଟାଲି ଆସୁନା। ଆସିକି ଆମେ ଟିକେ ପ୍ଲାନ୍ କରୁଛୁ କ'ଣ କ'ଣ କେଉଁଠି ଯିବୁ। ଗୋଟେ ମଲ୍ ଯିବାର ଅଛି, ତାପରେ ମଲ୍ରେ ଜଣକୁ ଟିକେ ଡ୍ରେସ୍ ଫ୍ରେସ୍ ଦେଖିବାର ଅଛି, ତାପରେ ଆମେ ଯିବୁ ପାର୍କ ଯିବୁ। ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଥିଲା, ସେଥିପାଇଁ ଆମକୁ ମୋତେ ସବୁ ମ୍ୟୁଟ୍ କରିବାକୁ ପଡ଼ିଲା ଯାହା ଆମେ କଥା ହେଇଥିଲୁ। ଦେଖନ୍ତୁ ଏବେ ରେଷ୍ଟୁରାଣ୍ଟ ଭିତରର ଇଣ୍ଟେରିୟରଟା, ତାର ମାହୋଲଟା ବହୁତ ଭଲ ହେଇଥିଲା। ଆଉ ମ୍ୟୁଜିକ୍ ଯେଉଁ ବାଜୁଥିଲା ଆଉ ବାହାର ଭ୍ୟୁ ସହିତ ଏନ୍ଜୟ କରିକି ମିଲ୍ ଖାଇବାର ମଜା ହିଁ କିଛି ଅଲଗା ଥିଲା। ଏସି ତ ବାଜୁଥିଲା, ଖରାଦିନେ ଏସି ନିହାତି ଦରକାର ବାପରେ, ନହେଲେ ବାହାରେଠୁ ଏଇ ଭିତରେ ଆମେ ସେଥିପାଇଁ ଏସି ଯୋଗୁଁ ବି ଆମେ 3-4 ଘଣ୍ଟା ସେଇ ଭିତରେ ବସିଯାଉ।
ଏଇ ଶୁଣ, ତାକୁ କହିବି। ଦେଖିଆ। ତାଠୁ ମୋର ବେଶୀ ଭଲ ଲାଗୁଥିଲା, ମୋର ବେଶୀ ଭଲ ଲାଗୁଥିଲା। ମତେ ସବୁଠୁ ମୋର ବି ବେଶୀ ଭଲ ଲାଗିଲା। ଏଇଟା କାହିଁକି ଦେଖ ନା, କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି କ୍ଷୀର କ୍ଷୀର କେମିତି ଲାଗୁଛି ନା?
ଆରେ ସବୁ ଚେଞ୍ଜ ହେଇଛି ନା ଷ୍ଟ୍ର।
ଏଇ ସବୁ କ୍ଷୀରରୁ ଆସିକି ସେଇ ପାଣିରେ ମିଶିଗଲା।
ଆମେ ପିଇଛୁ, ସେଠି ଛାଡ଼ିବୁ। ଆମେ ସବୁ ପିଇଛୁ, ପିଇଦେବେ।
ନାଇଁ, ଏଥର ଖରାପ ରିଭ୍ୟୁ ଯିବ, ତେଣୁ କରିବେନି। ଗ୍ରୁପ ଫଟୋ ଗୋଟେ ଉଠେଇବା ସିଙ୍ଗଲ।
ତାପରେ ଆମେ ଖାଇକି ଏଇଠି ବସିଛୁ। ଆମର ଅଟୋ ଏଯାଏଁ ଆସିନି, ବଇଛୁ।
Hey.